ନମସ୍କାର, ନଜର ଟିଭିର ସ୍ପେଶାଲ ପ୍ରୋଗ୍ରାମ ତେର୍ଛା ନଜରକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜିର ତେର୍ଛା ନଜରରେ ଅଛନ୍ତି କଂଗ୍ରେସର ବରିଷ୍ଠ ଉପସଭାପତି ଶ୍ରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଆମେ ତାଙ୍କୁ ସ୍ୱାଗତ କରିବା ଏହି କାର୍ଯ୍ୟକ୍ରମକୁ। ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି ଯେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଜଣେ ଚର୍ଚ୍ଚିତ ଚେହେରା। କେବଳ ସେ କଂଗ୍ରେସରେ ନୁହେଁ, ବିଗତ ଦିନରେ ସେ କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସରେ ମଧ୍ୟ ଜଏନ୍ କରିଥିଲେ ଏବଂ ତୃଣମୂଳ କଂଗ୍ରେସରେ ଓଡ଼ିଶାର ଦାୟିତ୍ୱ ସେ ନେଇ ଓଡ଼ିଶାରେ ମଧ୍ୟ କିଛି ଦିନ ତଳେ ସେ ଏକ ବଡ଼ ଶୋଭାଯାତ୍ରା କରିଥିଲେ। ପୁରୀରେ ଆସିଥିଲେ ତାଙ୍କର ଚିଫ୍ ଯେତେବେଳେ ମମତା ବାନାର୍ଜୀ ଆସିଥିଲେ, ସେତେବେଳେ ମଧ୍ୟ ଓଡ଼ିଶାରେ ତୃଣମୂଳ କଂଗ୍ରେସ କିଭଳି ଭାବରେ ନିଜର ସ୍ଥିତି ଜାହିର କରିବ ସେ ଉପରେ ମଧ୍ୟ ସେତେବେଳେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ନିଜ ଆଡ଼ୁ ଦୃଢ଼ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଆଜି ହଠାତ୍ ପୁଣି ଥରେ ସେଇ କଂଗ୍ରେସକୁ ଫେରି ଆସିଛନ୍ତି, ସେଇ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ମୁଁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କୁ ମାନେ ଜାଣିବାକୁ ଚାହିଁବି ତାଙ୍କଠାରୁ ଯେ 2014ରେ ଆପଣ କଂଗ୍ରେସ ଛାଡ଼ିଥିଲେ, କିନ୍ତୁ ତାପରେ ହଠାତ୍ ପୁଣି ଟିଏମସି ଛାଡ଼ି କାହିଁକି କଂଗ୍ରେସରେ ଯୋଗ ଦେଲେ?
ନାଇଁ, ଯେଉଁ ପରିସ୍ଥିତିରେ ମୁଁ କଂଗ୍ରେସ ଛାଡ଼ିଥିଲି, ଦେଖନ୍ତୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବରେ କଂଗ୍ରେସକୁ ଗଢ଼ିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ପରିସ୍ଥିତିରେ ତାଙ୍କୁ କଂଗ୍ରେସରୁ ବିଦା କରାଗଲା, ଆଉ ତାପରେ ଯେଉଁମାନେ କଂଗ୍ରେସର ଦାୟିତ୍ୱ ନେଲେ, ଅତ୍ୟନ୍ତ ଦୁଃଖର କଥା ଯେ କଂଗ୍ରେସ ରାଜନୀତିରେ ମୁଁ 40 ବର୍ଷ ଦେଖିଛି, କେବେ ଟିକେଟ୍ ବିକ୍ରି ହୁଏନି। ସେ 2014 ନିର୍ବାଚନରେ ଟିକେଟ୍ ବିକ୍ରି ହେଲା, 5 ଲକ୍ଷରୁ 1.5 କୋଟି ପର୍ଯ୍ୟନ୍ତ କଂଗ୍ରେସ ଟିକେଟ୍ ବିକ୍ରି ହେଲା। ମୁଁ ଭୁବନେଶ୍ୱର ପାର୍ଲାମେଣ୍ଟ ପାଇଁ ଟିକେଟ୍ କହିଥିଲି। ମୁଁ ଗୋଟିଏ କଥା କହିଥିଲି, ମୁଁ ଜିତିବି ନାହିଁ, କିନ୍ତୁ ଅନ୍ୟ ଯାହାକୁ ଟିକେଟ୍ ଦେବ ତାଠାରୁ ମୁଁ ଲକ୍ଷେ ଭୋଟ ଅଧିକା ପାଇବି। ଏଇଥିପାଇଁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର is a brand name, ମୋ ନାଁରେ ମୁଁ ଲକ୍ଷେ ଲକ୍ଷେ ଭୋଟ ଅଧିକା ପାଇବି, ସେଇଥିପାଇଁ ମୁଁ ଦାବିଦାର ଥିଲି ପାର୍ଲାମେଣ୍ଟ ପାଇଁ। କିନ୍ତୁ ଦେଖାଗଲା ସେଭଳି ଯେଉଁମାନେ ସେ ସମୟରେ ଦାୟିତ୍ୱରେ ରହିଲେ, ବିଶେଷ ଭାବରେ ସେ ଯିଏ ଦାୟିତ୍ୱରେ ଥିଲେ ଅଲଗା କଥା, ଯିଏ ତାଙ୍କୁ ପରିଚାଳିତ କରୁଥିଲେ ଜଣେ ଅତ୍ୟନ୍ତ ନିନ୍ଦନୀୟ ନେତୃତ୍ୱ ଓଡ଼ିଶାରେ, ସେ ହେଲେ ଶ୍ରୀକାନ୍ତ ଜେନା। ସେ ବ୍ୟକ୍ତିଙ୍କ ପାଇଁ କଂଗ୍ରେସଟା ଧ୍ୱଂସ ହୋଇଗଲା 2014ରେ। ଯଦି କାହାକୁ ସବୁଠାରୁ ଦାୟୀ କରାଯିବ ତାହେଲେ ଶ୍ରୀ ହେଲେ ଶ୍ରୀକାନ୍ତ ଜେନା। କଂଗ୍ରେସଟାକୁ ଆସିଥିଲେ ସିଏ ବୋଧେ କଂଗ୍ରେସଟାକୁ ଛିନଭିନ କରିଦେବା ପାଇଁ, ଯେଉଁଥିପାଇଁ ମୁଁ ଜଣେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି। କଂଗ୍ରେସ ଦଳ ପ୍ରତି ମୋର ଶ୍ରଦ୍ଧା, ସମ୍ମାନ, ସଦିଚ୍ଛା ଦୀର୍ଘ 40 ବର୍ଷ ଧରି ରହିଛି। ଛାତ୍ର ଜୀବନରୁ ମୁଁ ରହିଛି। କଂଗ୍ରେସ ସେବା ଦଳ ଆପଣମାନେ ଜାଣିନାହାନ୍ତି, ପଚାରିବେ ନାହାନ୍ତି ସେଇଭଳି ଲୋକ କହିବା ପାଇଁ। ଯେଉଁଦିନ ଭୂମି ପୂଜା ହେଇଥିଲା କଂଗ୍ରେସ ଭବନର, ସେଦିନ ଜଣେ ସେବା ଦଳର ସୈନିକ ଭାବେ ମୁଁ ସେଠି ଠିଆ ହେଇଥିଲି। ଯେଉଁଦିନ ସିଦ୍ଧାର୍ଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ ଉଦ୍ଘାଟନ କରିଥିଲେ ସରସ୍ୱତୀ ପୂଜା ଦିନ, ଶ୍ରୀମତୀ ନନ୍ଦିନୀ ଶତପଥୀ ଥିଲେ, ସେଦିନ କଂଗ୍ରେସ ଭବନରେ ମୁଁ ଠିଆ ହେଇଥିଲି। ମୂକସାକ୍ଷୀ ହେଉଛନ୍ତି ବୀର ମହାରଣା, ଚାଲିଗଲେଣି ସ୍ୱାଧୀନତା ସଂଗ୍ରାମୀ, ସେ କଥା କହିବ କିଏ? ଆଜି ଯେଉଁଭଳି ଭାବରେ କଂଗ୍ରେସ ଦଳରେ 2014ରେ ଚାଲିଲା ଟିକେଟ୍ ବିକ୍ରି, ତା ଉପରେ ମୁଁ ଦୃଢ଼ ପ୍ରତିବାଦ କରିକି କଂଗ୍ରେସ ତା ସହିତ ମୁଁ ଯଦି ଚାହିଁଥାନ୍ତି, ମୋତେ ତ ବିଜେପି ଡାକୁଥିଲା, ବିଜେଡ଼ି ଡାକୁଥିଲେ ସମସ୍ତେ, କିନ୍ତୁ ମୁଁ ତୃଣମୂଳ କଂଗ୍ରେସ, କଂଗ୍ରେସ ରହିଥିବ ଯେଉଁଠି ଗାନ୍ଧୀ ମୁଣ୍ଡ ଥିବ ସେଇଭଳି ଜାଗାକୁ ମୁଁ ଯାଇଥିଲି। ତୃଣମୂଳ କଂଗ୍ରେସ, ତୃଣ ଯେଉଁ ମୂଳରେ ଯେଉଁଠି ତଳେ, ଯେଉଁଠି ତଳେ ପଡ଼ିଥିବା କଂଗ୍ରେସ ଯେଉଁଠି ଅଛି, ମୁଁ ସେଇଠିକି ଯାଇଥିଲି। ମୁଁ କିଛି ଗୋଟେ ମାନେ ପଦବୀ ବା ମର୍ଯ୍ୟାଦା ପାଇଁକି ଯାଇନଥିଲି। ମୁଁ କେବଳ କଂଗ୍ରେସକୁ ରକ୍ଷା କରିବା ପାଇଁ ଯାଇଥିଲି। ପୁଣି କଥା ଦେଇଥିଲି, ଯେଉଁଦିନ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତି ହେବେ ତା ପରଦିନ ମୁଁ କଂଗ୍ରେସରେ ଜଏନ୍ କରିବି। ତାହା ହିଁ କଲି, ତାହା ହିଁ କଲି। ସମସ୍ତ ପ୍ରକାର ସ୍ୱାର୍ଥକୁ ତ୍ୟାଗ କରି ମୋତେ ଯେଉଁ ସୁବିଧା ସୁଯୋଗ ତୃଣମୂଳ କଂଗ୍ରେସ ଦେଇଥିଲା, ସେ ମୁଁ ହୁଏତ ମୋତେ କଂଗ୍ରେସ ଦଳରେ ନ ମିଳିପାରେ, କିନ୍ତୁ ତାକୁ ମୁଁ ଆଉ ଯେଉଁ ଶ୍ରଦ୍ଧା ଦେଉଥିଲେ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ, ତାକୁ କାଟି ମୁଁ କେବଳ ଯେହେତୁ କଥା ଦେଇଥିଲି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ, ଆପଣ ଯେଉଁଦିନ ସଭାପତି ହେବେ ତା ପରଦିନ ମୁଁ କଂଗ୍ରେସରେ ଯୋଗ ଦେବି, ମୋ କଥା ମୁଁ ରକ୍ଷା କରିଛି।
କିନ୍ତୁ ଆପଣ ଏଇଠି ମମତା ବାନାର୍ଜୀଙ୍କ ପ୍ରତି ଯେଉଁ ମମତା ବାନାର୍ଜୀ ଆପଣଙ୍କ ଉପରେ ଯେଉଁ ଆସ୍ଥା ରଖିଥିଲେ, ଆପଣ ତାଙ୍କୁ ଧୋକା ଦେଇନାହାନ୍ତି?
ନା, ମୁଁ କହିକି ଆସିଛି, ମୁଁ କହିକି ଆସିଛି, ଦିଦି ଆପଣ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ମୁଁ ଓଡ଼ିଶାରେ ସେଇ ସଂଗ୍ରାମ କରିବା ପାଇଁ ବଡ଼ ପେଣ୍ଡାଲକୁ ଯାଉଛି। ମୁଁ କହିକି ଆସିଛି, ମୁଁ ଲୁଚିକି ଆସିନି।
କିନ୍ତୁ ଆପଣଙ୍କୁ ସେ ସମୟରେ ଯେତେବେଳେ 2014ରେ ଆପଣ ଦଳ ଛାଡ଼ିଲେ, କିନ୍ତୁ ଟିଏମସି ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଥିଲା।
ନା, ସମ୍ମାନ ଦେଇଥିଲା, ଖାଲି ପ୍ଲାଟଫର୍ମ ଦେଇନଥିଲା, ସମ୍ମାନ ଦେଇଥିଲା। ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ମୋତେ ଯେଉଁ ସମ୍ମାନ ଦେଇଥିଲେ, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ ରହିବି।
ଆଜିର ବର୍ତ୍ତମାନ ଯେଉଁ ରହିଛି ଯେ ଆଗାମୀ ଦିନରେ ଇଲେକ୍ସନ୍ ହେବ, ବର୍ତ୍ତମାନ ଆପଣ ଯେହେତୁ ଗୋଟେ ଦଳର ଉପସଭାପତିରେ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଆପଣ ମଧ୍ୟ ସବୁ କ୍ଷେତ୍ରରେ ଭାଗିଦାର ରହୁଛନ୍ତି କଂଗ୍ରେସର, ଆପଣ ସବୁ ଡିସିସନ୍ ଯେତେବେଳେ ଚାଲିଛି ଆପଣ ମଧ୍ୟ ସେଥିରେ ସାମିଲ ହେଉଛନ୍ତି, ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି କଂଗ୍ରେସର?
ଆମର one point mission, one point programme, one mission. ମଇ ମାସରେ ଓଡ଼ିଶାରେ କଂଗ୍ରେସ ସରକାର କରିବ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଆମର ୱାନ୍ ମିଶନ, ଆଉ ଦ୍ୱିତୀୟ କଥା ମୁଁ କିଛି ଚିନ୍ତା କରୁନି।
ଏଇ ମିଶନ ସକ୍ସେସ୍ ହେବ କିଭଳି ବୋଲି ଭାବୁଛନ୍ତି?
100% ହେବ, ତା ପାଇଁ ସବୁ ଯାହା ଭିତ୍ତିଭୂମି ତାହା ତିଆରି ଚାଲିଛି।
ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ବିଜେଡ଼ି ସରକାର ଯେଉଁଭଳି ଭାବରେ ତା'ର ସ୍ଥିତି ମଜବୁତ କରି ରଖିଛି, କଂଗ୍ରେସ ବିଗତ 20 ବର୍ଷ ହେଲା ଶାସନରେ ନାହିଁ ଏବଂ କଂଗ୍ରେସର ବର୍ତ୍ତମାନ ସ୍ଥିତି ଦେଖିଲେ ଯେଉଁ ବିରୋଧୀ ଦଳ ଗଠନ କରିଥିଲା ତା'ର ମଧ୍ୟ ବର୍ତ୍ତମାନ ଯେଉଁ ତା ଦେହରେ ମଧ୍ୟ କିଛି ବିଧାୟକମାନେ ଆପଣଙ୍କ ଦଳ ଛାଡ଼ିଦେଲେଣି, ଆଉ ବିଧାୟକମାନେ ଆପଣଙ୍କଠୁ ଅଲଗା ହେଇଯାଉଛନ୍ତି। ବର୍ତ୍ତମାନ ସ୍ଥିତି ଆପଣଙ୍କର କମଜୋର ହେବାରେ ଲାଗିଛି। ଆପଣ ଏଭଳି ପରିସ୍ଥିତିରେ କିଭଳି କହୁଛନ୍ତି ଯେ ଦଳ ଆପଣଙ୍କର ସରକାର 2019ରେ କରିବ?
ଆପଣ ଏଇ ଯେଉଁ ଗଣମାଧ୍ୟମ ଆଉ ଦୈନିକ ଯେଉଁ ସରକାରୀ ଯୋଜନାର ଯେଉଁ ବାହାରୁଛି କାଳିଆ, ଧଳା, ହଳଦିଆ, ବଳିଆ, ଏଇ ଯେଉଁ ବାହାରୁଛି ନେଳିଆ ଆଡ଼ଭର୍ଟାଇଜମେଣ୍ଟ, ସେଇଆକୁ ଦେଖିକି ଆପଣ କହୁଛନ୍ତି। ତଳେ ଚିତ୍ରକୁଣ୍ଡା ଯାଆନ୍ତୁ, ପରିସ୍ଥିତି କ'ଣ ସେଠି ଜାଣିବେ। ଏଠି ଯାଆନ୍ତୁ, ସୁନ୍ଦରଗଡ଼ ଗାଁ ଭିତରକୁ ଯାଆନ୍ତୁ, ସେଠି ପରିସ୍ଥିତି କ'ଣ ଜାଣିବେ। ଯେଉଁ ନବଦାସ ଦଳ ଯେଉଁ କଥା କହିଲେ, ନବଦାସ ଦଳ ଛାଡ଼ିକି ଯାଇଛନ୍ତି, ଆମକୁ କଂଗ୍ରେସ ବାଲାଙ୍କୁ ପଚାରିବେନି, ପାନ ଦୋକାନରେ ଯାଇ ପଚାରିବେ ଯେ ନବବାବୁଙ୍କ ସ୍ଥିତି କ'ଣ। ସେଠି ସେ ଯେଉଁ ଗାଁର ଲୋକ ଯେଉଁ ଗାଁରେ ପାନ ଦୋକାନ କରିଛି ତାକୁ ପଚାରିବେ। ସେଠି ମୁଁ ଶୁଣିକି ଆସିଲି ତାଙ୍କୁ ଏନ୍ଡି ବୋଲି କହୁଛନ୍ତି, ସେ ପଚାରିବେ କ'ଣ ତାଙ୍କର ପ୍ରତିକ୍ରିୟା, ମୁଁ କହିବା ଠିକ୍ ହେବନି।
ନାଇଁ, ଆପଣଙ୍କ ଦଳରୁ ବରିଷ୍ଠ ନେତାମାନେ ଛାଡ଼ିଛନ୍ତି, ୟା ଦଳ ପ୍ରତି କ୍ଷତି ହେଇନି ତ?
ଆଉ କି କ୍ଷତି? କଂଗ୍ରେସ ବିରାଟ ବଟବୃକ୍ଷ, ଗଙ୍ଗାର ସ୍ରୋତ ଚାଲିଛି, ତା ଦେହରେ ନୂଆ କେତେ ଲୋକ ଆସିବେ, କେତେ ଲୋକ ଦିନ ଦୈନିକ ଆପଣ ଦେଖୁଛନ୍ତି ପରା, କାଲି ଲୋକ ମିଶିଲେନି, ଆଜି ପୁଣି ମିଶିବେ, ବିଜେପି ବାଲା ମିଶିବେ, ପୁଣି ପରଦିନ ମିଶିବେ, ସବୁଦିନେ ଆସୁଛନ୍ତି ଲୋକ। 16ଟା MLA ଲାଇନ୍ରେ ଅଛନ୍ତି।
ତାମାନେ ଅନ୍ୟ ଦଳର MLA ମାନଙ୍କୁ ଆଣି ଆପଣ ସରକାର କରିବାକୁ ଚିନ୍ତା କରୁଛନ୍ତି?
MLA ଅନ୍ୟ ଦଳରୁ ସରକାର ଲାଇନ୍ରେ ଅଛନ୍ତି, ଇଲେକ୍ସନ୍ ପାଇଁକି ଟିକେଟ୍ ମାଗୁଛନ୍ତି, କିନ୍ତୁ ଆମେ ଦେଖୁଛୁ, ଆମେ ବି ପରଖୁଛୁ, ଜିତିବାର ସମ୍ଭାବନା ଥିବା ବ୍ୟକ୍ତିକି ଟିକେଟ୍ ଦେବୁ। ଆମେ ଗୋଟିଏ କଥା ଆମର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କାହାରି ପ୍ରତି ବେଇମାନି କରିବୁନି। ଜଣକୁ MLAଙ୍କୁ ଆଣିକି ଶୋ କରିଦେବୁ କ'ଣ ନା ବିଜେଡ଼ି ଦଳର MLA ଆମେ ଘିନି ଆସିଲୁ କଂଗ୍ରେସ ବାଲା, ତାପରେ ପରବର୍ତ୍ତୀ ସମୟରେ ତାର ଏରିଆରେ ଭଲ ନାହିଁ, ସେ ହାରିଯିବ, ଆମ ରିପୋର୍ଟ ଆସିଲା, ତାପରେ ଆମେ ତାକୁ ଟିକେଟ୍ ଦେବୁ ନାହିଁ, ଏଭଳି ବ୍ୟବସ୍ଥା କରାଯିବନି। କାହାରି ସମ୍ମାନ ହାନି କରିବା କଂଗ୍ରେସ ଦଳର କାର୍ଯ୍ୟ ନୁହେଁ।
ଆପଣ ଟିକେ ପୂର୍ବରୁ କହୁଥିଲେ 2014ରେ ଆପଣ ଚାହୁଁଥିଲେ ବିଧାନସଭା ନା ସରି ଆମର ଭୁବନେଶ୍ୱର ଲୋକସଭା ନିର୍ବାଚନ ଲୋକସଭା ପାଇଁ ଆପଣ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଆପଣଙ୍କୁ ଟିକେଟ୍ ମିଳିଲାନି। ଆପଣ କହୁଛନ୍ତି ସେତେବେଳର ଯିଏ ଦାୟିତ୍ୱରେ ଥିଲେ ସେମାନେ ଟିକେଟ୍କୁ ବିକ୍ରି କରିଦେଲେ, ସେତେବେଳେ ଆପଣ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଲେ। ବର୍ତ୍ତମାନ ଆପଣ କହୁଛନ୍ତି ଅନ୍ୟ ଦଳରୁ ଲୋକ ଆସିଲେ ଆପଣମାନେ ସେମାନଙ୍କ ସ୍ଥିତି ଦେଖିକି ଆପଣମାନେ ସେମାନଙ୍କୁ ଟିକେଟ୍ ଦେବେ ଏବଂ ଅସନ୍ତୁଷ୍ଟ କରିବେନି, ସମସ୍ତଙ୍କୁ ସନ୍ତୋଷଜନକ ଭାବେ ଆପଣ ଆପଣଙ୍କ ଦଳରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କ ଦଳରେ ଯେଉଁମାନେ ପୂର୍ବତନ କର୍ମୀମାନେ ଅଛନ୍ତି, ଏଥିପ୍ରତି ତାଙ୍କମାନଙ୍କ ପାଇଁ ଆପଣଙ୍କ ଦଳ ଅସନ୍ତୁଷ୍ଟ ସାଜିବନି ତ?
ନାଇଁ, ଆମ କର୍ମୀମାନଙ୍କୁ ଆମେ ସେଇଭଳି ବୁଝେଇକି ଆମ କର୍ମୀମାନେ ଦୀର୍ଘ 19 ବର୍ଷ ଧରି ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଓଡ଼ିଶାରେ କଂଗ୍ରେସ ସରକାର। କାହିଁକି ନା ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେଉଁ 2000 ମସିହାରେ ଯେଉଁ ରାଲି ହେଇଥିଲା, ସେଠି ଲୋକମାନେ ତାଙ୍କର ଅସନ୍ତୋଷ ପ୍ରକାଶ କରି ଯେଉଁଭଳି ଭାବରେ ଭୁବନେଶ୍ୱର ରାଜରାସ୍ତାରେ ତାଙ୍କର ସମ୍ମାନ ପାଇଁ ଯେଉଁ ଆସି ପ୍ରସ୍ତୁତ ହେଇଥିଲେ ନବୀନ ହଟାଓ ରାଲିରେ, ସେଥିରେ ଯେଉଁଭଳି ଭାବରେ ନବୀନ ସରକାର ତାଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ କଲା, ସେ ତାର ବଦଲା ନେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ବଦଲାକୁ 2014ରେ ଆମ ଲୋକ ଆମ ନିଜ ଗୋଡ଼ରେ ଆମେ କୁରାଢ଼ି ମାରିଦେଲୁ।
ଯେଉଁଭଳି ଆପଣ ଅସନ୍ତୁଷ୍ଟ ହୋଇକି ଯାଇଥିଲେ, ସେଇଭଳି ମୁଁ ମୋ କହିବାର କଥା ହେଉଛି ଯେ ଆଗାମୀ ଦିନରେ ଆପଣ ଅନ୍ୟ ଦଳର ଲୋକମାନଙ୍କୁ ଆପଣ ଟିକେଟ୍ ଦେବେ ବୋଲି କହୁଛନ୍ତି, ସେଇଭଳି ଅସନ୍ତୁଷ୍ଟ ଆପଣଙ୍କ ଭଳି କିଛି ଅସନ୍ତୁଷ୍ଟ ନେତା ଛାଡ଼ିବେନି ତ ଦଳ?
ନାଇଁ, ସେଭଳି ନାହିଁ। ସେଭଳି ପରିସ୍ଥିତି ସବୁଠି ପରିସ୍ଥିତି ପରଖାଯାଉଛି, ପରିସ୍ଥିତିକି ତର୍ଜମା କରିକି କାର୍ଯ୍ୟ କରାଯାଉଛି। କାହାକୁ ଅସନ୍ତୋଷ, କାହାରି ପ୍ରତି ଅନ୍ୟାୟ କରାଯିବନି। ଧରନ୍ତୁ ଖାଲି ମୁଁ କହିବି ଯେ ମୁଁ ପଡ଼ିକି ରହିଛି ଦୀର୍ଘ ଦିନ ହେଲାଣି, 40 ବର୍ଷ ହେଲାଣି, ମୋର ଯଦି ଦକ୍ଷତା ନଥିବ, ମୁଁ 40 ବର୍ଷ ହେଲାଣି ପଡ଼ିକି ରହିକି କ'ଣ 50 ବର୍ଷ ପଡ଼ିକି ରହିଲେ ବି କିଛି ମୂଲ୍ୟ ନାହିଁ। ଯଦି ମୋର ଦକ୍ଷତା ଅଛି ଯେ ମୁଁ ମୋର ସେଇଭଳି ହିମ୍ମତ ଅଛି ଯେ ମୁଁ 4 ଲକ୍ଷ ଭୋଟ ଆଣିପାରିବି, ତାହେଲେ ସିନା ତୁମକୁ ପ୍ରାର୍ଥୀ କରାଯିବ। ଆଉ ଖାଲି ମୁଁ କହିବି, ଲୋକ କାନ୍ଧରେ ଗାମୁଛା ପକାଇକି ବ୍ୟାଣ୍ଡ ବାଜେଇକି ଏବେଠାରୁ ବୁଲୁଛନ୍ତି, ଆମେ କ'ଣ ତାଙ୍କୁ ଟିକେଟ୍ ଦେଇଦେବା?
କୁହାଯାଏ କଂଗ୍ରେସ ହେଉଛି ଏମିତି ଏକ ଦଳ, ଯେଉଁଠିକି ପ୍ରାଇମେରୀ ସ୍କୁଲ, ରାଜନୀତିର ପ୍ରାଇମେରୀ ସ୍କୁଲ ବୋଲି କୁହାଯାଏ। ଆପଣ କହୁଛନ୍ତି ଯେ 40 ବର୍ଷ ଧରି ଆପଣ କଂଗ୍ରେସ ସହିତ ଅଛନ୍ତି। ଏଭଳି ଏକ ସ୍କୁଲରେ ଆପଣ ରହି ଆପଣ ଗୋଟେ ସାଙ୍ଗଠନିକ ଦାୟିତ୍ୱ ନେବାର କ୍ଷମତା ଆପଣଙ୍କ ପାଖରେ ଆସିନାହିଁ। ଏଇଟା ଆପଣଙ୍କ ଦଳ ପ୍ରତି ଯେଉଁ ରହିଛି ଲୋକମାନଙ୍କର ଚିନ୍ତାଧାରା, ତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁନି ତ?
କେଉଁ କଥା?
ଯେ ଆପଣ କହିଲେ ଯେ ଲୋକମାନଙ୍କ ପାଖରେ ଯେଉଁ ଲୋକ ଅସନ୍ତୁଷ୍ଟ ହେବ କାହିଁକି, ଯେ ତାଙ୍କ ପାଖରେ ଯଦି ସେତିକି କ୍ଷମତା ଥିବ ବା ସେତିକି ସେ ଦଳ ନିଜ ଇଏ ସାଙ୍ଗଠନିକ କରିପାରିଥିବ।
କାହାରି ପ୍ରତି ଅନ୍ୟାୟ କରାଯିବନି, ସାଧାରଣ କର୍ମୀ ପ୍ରତି ମଧ୍ୟ ଅନ୍ୟାୟ କରାଯିବନି, ଯଥୋଚିତ ସମ୍ମାନ ଦିଆଯିବ। ଯେଉଁ ସ୍ତରରେ ଯିଏ ରହିବା ଲୋକ, ଯିଏ ବ୍ଲକରେ ରହିବା କଥା ବ୍ଲକରେ ତାର ସମ୍ମାନ ଦିଆଯିବ, ଯିଏ ଜିଲ୍ଲାରେ ରହିବା କଥା ଜିଲ୍ଲାରେ ତାର ସମ୍ମାନ ଦିଆଯିବ। କଂଗ୍ରେସ ଦଳ କାହାରି ପ୍ରତି ଅନ୍ୟାୟ କରିବନି, ବିଶେଷ ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ଚଳିତ ଥର ସ୍କ୍ରିନିଂ କମିଟି ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି, ତୃଣମୂଳ ସ୍ତରକୁ ଯାଉଛି ବୋଲି ଆପଣ ମଧ୍ୟ ଆଗରୁ ପୂର୍ବରୁ ମତାମତ ଦେଇଛନ୍ତି। ଏ ଯେଉଁ ସ୍କ୍ରିନିଂ କମିଟି ଆଗରେ ଯେଉଁମାନେ ସବୁ ଆଶାୟୀ ପ୍ରାର୍ଥୀ ନିଜ ନିଜର ଦାବି ରଖୁଛନ୍ତି, ସେମାନଙ୍କୁ ସେ କେତେ ଦୂର ଗ୍ରହଣ କରିବେ ନା ପିସି ସଭାପତି ଯେହେତୁ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଆପଣମାନଙ୍କର ନେତା ଅଛନ୍ତି, ସିଏ ଯେଉଁମାନଙ୍କ ଲିଷ୍ଟ ଦେବେ ସେଇମାନଙ୍କୁ ସେମାନେ ଗ୍ରହଣ କରିବେ ବୋଲି ଭାବୁ?
ଆପଣ ଦେଖନ୍ତୁ, ଆମେ ତିନି ପର୍ଯ୍ୟାୟରେ ପରଖାଯାଉଛି। ନିଖିଳ ଭାରତ କଂଗ୍ରେସ କମିଟି ଗୋଟିଏ ସାରା ଓଡ଼ିଶାରେ ସର୍ଭେ କରିଛି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ଲେବୁଲରେ ଗୋଟିଏ ସର୍ଭେ କରିଛନ୍ତି। ସ୍କ୍ରିନିଂ କମିଟି ଆସିକି ଏଠି 21 ଯାକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ସର୍ଭେ କରୁଛି, ତାଙ୍କର ମତାମତ ନେଉଛି, ସାଧାରଣ କର୍ମୀଙ୍କଠୁ ଜାଣିବାକୁ ଚାହୁଁଛି। ତା ସହିତ ପିସି ବସିବ, ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି କଂଗ୍ରେସ ଦଳର ପିସିର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମତାମତ ଦେବେ। ଏ ସବୁକୁ ପରଖା ଯାଇକି ଜଣେ କାହା ଉପରେ ଗୋଟେ ପ୍ରାର୍ଥୀ ଥୋପି ଦେବା ସେ କଥା ନୁହଁ। ପ୍ରକୃତରେ ସେ ଲୋକଟିର ସେ ଏରିଆରେ ଅଛି, ଯେଉଁ ଲୋକଟିର ତଳେ ମୁଁ ଯାହା କହିଥିଲି ଗତକାଲି ମଧ୍ୟ ଆପଣଙ୍କ ଗଣମାଧ୍ୟମ ଜରିଆରେ କହିଥିଲି, ଯାହା ପାଦ ତଳେ ମାଟି ଥିବ ସେଇଭଳି ଲୋକକୁ ଟିକେଟ୍ ଦିଆଯିବ।
କିଛି ମାତ୍ରାରେ ଲୋକମାନେ କହୁଛନ୍ତି ଯେ ଏଇଟା ସ୍କ୍ରିନିଂ କମିଟି ନୁହେଁ, ଏଇଟା ସ୍କାନିଂ କମିଟି।
ସ୍କାନିଂ ହେଉଛି ପ୍ରକୃତରେ। ଆପଣ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ରାହୁଲଜୀଙ୍କ ଟିମ୍ରେ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା କଥା। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ମାନେ ୱିଦାଉଟ୍ ଲଞ୍ଚ ପରଖୁଛନ୍ତି, ଗୋଟି ଗୋଟି କରି ବ୍ୟକ୍ତିଗତ ଭାବରେ ପ୍ରାର୍ଥୀଙ୍କ କଥା ଶୁଣୁଛନ୍ତି, ପ୍ରାର୍ଥୀଙ୍କ ସମର୍ଥକମାନଙ୍କର କଥା ଶୁଣୁଛନ୍ତି, ସାଧାରଣ ବର୍ଗର ଲୋକଙ୍କ କଥା ଶୁଣୁଛନ୍ତି। ତେଣୁ ସେଇଥିରୁ ସେମାନେ ଆସେସମେଣ୍ଟ କରିବେ ଯେଉଁ ପ୍ରକ୍ରିୟା ସେମାନେ ଛତିଶଗଡ଼ରେ କରିଥିଲେ, ଯେଉଁଟା ମଧ୍ୟପ୍ରଦେଶରେ କରିଥିଲେ, ଯେଉଁଟା ରାଜସ୍ଥାନରେ କରିଥିଲେ, ସେମାନେ ସେଥିରେ ସକ୍ସେସ୍ ହେଇଛନ୍ତି। ସେଇଥିପାଇଁ ବର୍ତ୍ତମାନ ଏ ପ୍ରକ୍ରିୟାଟି ଓଡ଼ିଶାରେ ସେ ପ୍ରକ୍ରିୟାରେ କାର୍ଯ୍ୟକ୍ରମ ଚାଲୁ ରହିଛି।
କିନ୍ତୁ ଆଉ ଗୋଟେ କଥା ମଝିରେ ଆପଣଙ୍କର ପିସି ସଭାପତି କହିଥିଲେ ଯେ ଯେଉଁମାନେ ଗତ ନିର୍ବାଚନରେ ସେମାନଙ୍କର ଅମାନତ ହରାଇଥିବେ ସେମାନଙ୍କୁ ଚଳିତ ଥର ଟିକେଟ୍ ଦିଆଯିବ ନାହିଁ। ସେମାନେ ଚଳିତ ଥର ପାଇଁ ସେମାନେ ସ୍କ୍ରିନିଂ କମିଟି ପାଖରେ ନିଜର ପ୍ରାର୍ଥୀପତ୍ର ପାଇଁ ଦାବି ରଖିଛନ୍ତି?
ହଁ, ଶୁଣନ୍ତୁ, ଆଶା ବୈତରଣୀ ନଦୀ, ମୋ ଟିକେଟ୍ କଟିଯିବ ସେଇଟା ଅଲଗା କଥା, କିନ୍ତୁ ଦାବିଦାର ହେବାର ଅସୁବିଧା କ'ଣ ଅଛି? ସେ କଥା ସିଏ ମଧ୍ୟ ଯିଏ ପ୍ରାର୍ଥୀ ସିଏ ବି ଜାଣିଛି। ଅନେକ ସମୟରେ ଆପଣ ଦେଖିବେ ଭଲ ପିଲା ମଧ୍ୟ ଫେଲ୍ ହେଇଯାଆନ୍ତି ପରୀକ୍ଷାରେ। ଭଲ ପିଲା ଠିକ୍ ସବୁ କୋଶ୍ଚିନ୍ ଆନ୍ସର୍ ଜାଣିଛି, କିନ୍ତୁ ଟାଇମଲି ଲେଖିପାରିଲାନି, ଟିକ୍ ମାରିପାରିଲାନି, ସେ ଫେଲ୍ ହେଇଯାଉଛି। ତେଣୁ ଅନେକ ସମୟରେ ଏଭଳି ପ୍ରାର୍ଥୀ ମଧ୍ୟ ଅଛନ୍ତି ଅମାନତ ହରେଇଛନ୍ତି, ତାଙ୍କର ସ୍ଥିତି ସୁଦୃଢ଼ ଅଛି, କିନ୍ତୁ ସେ ପରୀକ୍ଷାରେ ଠିକଣା ଭାବରେ ଧରନ୍ତୁ 56ଟା ପଞ୍ଚାୟତରେ ବୁଲିବା କଥା, ସେ ବୁଲି ପାରିନାହାନ୍ତି, ଲୋକଙ୍କ ପାଖକୁ ଯାଇପାରିନାହାନ୍ତି। କିନ୍ତୁ ଆମର ଯେଉଁ କ୍ରାଇଟେରିଆ, ଯଦି ଜଣେ ଅମାନତ ହରେଇଥିବ ତାହେଲେ କିଭଳି ଭାବରେ ତାଙ୍କୁ ପ୍ରାର୍ଥୀ କରାଯିବ? ଗୋଟେ ମାନଦଣ୍ଡ ତ ରଖିବ ଯେ ପ୍ରାର୍ଥୀ ଦେବା ପୂର୍ବରୁ ଯେ ତିନିଥର ହାରିଥିବ କି ଗୋଟେ ତ ଲୋକଙ୍କ କତିକି ବାର୍ତ୍ତା ଯିବ ଯେ ଆମେ ବାଛିକି ଚୟନ ପ୍ରକ୍ରିୟା ଆମର ଠିକ୍ ହେଇଛି। ଏ କଥାଟି ସାଧାରଣ ଲୋକଙ୍କ କତିକି, ଯେଉଁମାନେ ଭୋଟର ତାଙ୍କ କତିକି ଗୋଟେ ବାର୍ତ୍ତା ଯିବା ଉଚିତ ଯେ କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀଟି ଦେଇଛି ଗୋଟେ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ। ଏ ବାର୍ତ୍ତାଟି ଯିବା ପାଇଁକି ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି।
ନାଇଁ, ଏଥର ଯେଉଁ ଆପଣଙ୍କର ପିସି ସଭାପତି ଯାହା କହିଛନ୍ତି ଯେ ସେମାନଙ୍କୁ ପ୍ରାର୍ଥୀ ଏଥର କରାଯିବ ନାହିଁ ଯେଉଁମାନେ ଅମାନତ ହରାଇଛନ୍ତି, ସେଇଟା କରିବେ ନା ଏହାର କିଛି ପରିବର୍ତ୍ତନ ହେବ?
ନାଇଁ, ସେ ତ ପିସିସି ସଭାପତି ଯେଉଁ ଯାହା ନିର୍ଣ୍ଣୟ ନିଆଯିବ ପିସି ନିର୍ଣ୍ଣୟ ନେବ, ପିସି ସଭାପତି ତାର ତାଙ୍କ ନେତୃତ୍ୱରେ ବସିବ। କିନ୍ତୁ ମେନ୍ କଥାଟି ହେଉଛି ଯିଏ ଯେଉଁଠି ଥାଉ, ଧରନ୍ତୁ ସେ ଅମାନତ ହରେଇଛନ୍ତି, ତାଙ୍କୁ ମଧ୍ୟ ଉପଯୋଗ କରାଯିବ। ପ୍ରାର୍ଥୀ ହେବେ କି ନ ହେବେ ତ ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ମାନବ ସମ୍ବଳ, ଇଣ୍ଟେଲେକ୍ଚୁଆଲ ପାୱାର, ତାକୁ ୟୁଟିଲାଇଜ୍ କରାଯିବ।
ଆପଣ କହିଲେ ନିରଞ୍ଜନ ପଟ୍ଟନାୟକ କଳେ ବଳେ କୌଶଳେ ଆଗାମୀ ନିର୍ବାଚନ ପରେ ବା ମଇ ମାସରେ ସେ ହେବେ ମୁଖ୍ୟମନ୍ତ୍ରୀ। ଏଇଟା କିଭଳି ଭାବରେ ସମ୍ଭବ ହେବ?
ଆପଣ, ମୁଁ ପରା କହିଲି, ଗୋଟିଏ କଥା ଭଲକିରି ଆପଣ ବୁଝନ୍ତୁ। ଏଇ ଯେଉଁ ମାର୍କେଟରେ ଯେଉଁ ବାଜା ବାଜୁଛି ବର୍ତ୍ତମାନ, ସବୁ ବିକାଉ ମିଡ଼ିଆ ଯେଉଁ ବିକ୍ରି ହେଇଯାଇଛନ୍ତି ଯେଉଁ ମିଡ଼ିଆ, ତାଙ୍କ କଥା ଶୁଣିକି ଆପଣ ଯାଆନ୍ତୁ ନାହିଁ। ଆପଣ ଚିତ୍ରକୋଣ୍ଡା ଯାଇକି ଗାଁର ଲୋକଙ୍କଠୁ ବୁଝନ୍ତୁ ପରିସ୍ଥିତି କ'ଣ, କାଳିଆ ଟଙ୍କା ପାଇ ଗାଁରେ କେତେ ଲୋକ ଖୁସି ଅଛନ୍ତି, ସେ କଥା ଯାଇକି ବୁଝନ୍ତୁ। ବର୍ତ୍ତମାନ କାଳିଆ ପାଇଲା ପରେ ବି ଲୋକେ କହୁଛନ୍ତି ନବୀନ ପଟ୍ଟନାୟକ କ'ଣ ତା ବୋପା ବିଜୁ ପଟ୍ଟନାୟକ ପଇସା ଦେଇଦେଲା?
ଆପଣ କହିବେ କି ଯେତେବେଳେ ଆପଣଙ୍କର କଂଗ୍ରେସ ସରକାର ଥିଲା, ଓଡ଼ିଶାରେ ସରକାର ଗଢ଼ିଥିଲା, ସେତେବେଳେ ଆପଣଙ୍କର ସେଭଳି କ'ଣ ଯୋଜନା ସବୁ କରିଛନ୍ତି ବା କ'ଣ ଏଭଳି ଆଖିଦୃଶିଆ କାର୍ଯ୍ୟ କରିଛନ୍ତି ଯେ ପୁଣି ଥରେ ନବୀନ ବାବୁଙ୍କୁ ହଟେଇକି ରାଜ୍ୟବାସୀ ଏଥର ଆପଣଙ୍କୁ ସୁଯୋଗ ଦେବେ?
ଆପଣ କଂଗ୍ରେସ ଦଳ ଯଦି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 14 ବର୍ଷ, ନବୀନ ପଟ୍ଟନାୟକଙ୍କ 19 ବର୍ଷକୁ ଖାଲି ତୁଳନା କରିବ, ସେଇଥିରୁ ଲୋକେ ବୁଝିଯିବେ। 47ଟା କରିଥିଲୁ ଶୀତଳ ଭଣ୍ଡାର। ନବୀନ ପଟ୍ଟନାୟକ ପଚାରିଲ କେତେ ଶୀତଳ ଭଣ୍ଡାର କରିଛି, 47 ଆସିକି 7ରେ ପହଞ୍ଚିଛି। କୃଷିର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା, କୃଷି କୃଷକର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ସେସବୁ କୁଆଡ଼େ ଗଲା? ଆମେ କପା ଚାଷୀଙ୍କ ପାଇଁ ସ୍ପିନିଂ ମିଲ୍ କରିଥିଲୁ। ଅଛି ଗୋଟେ ସ୍ପିନିଂ ମିଲ୍ ଓଡ଼ିଶାରେ ବର୍ତ୍ତମାନ ଦେଖେଇ ପାରିବେ? ଜଳସେଚନ 33% ଜଳସେଚନ କରାଯାଇଥିଲା। ବର୍ତ୍ତମାନ 19 ବର୍ଷ ଭିତରେ ଜଳସେଚନ ମନ୍ତ୍ରୀ ନିଜେ, ୱାଟର ରିସୋର୍ସ ମିନିଷ୍ଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ଜଳସେଚନରେ? ଉଠା ଜଳସେଚନ କଥା କୁହନ୍ତୁ ବା ଆପଣଙ୍କର ଲଘୁ ଜଳସେଚନ କଥା କୁହନ୍ତୁ, କ'ଣ କରିଛନ୍ତି? କେଉଁ ପରିସ୍ଥିତିରେ ନେଇକି ଓଡ଼ିଶାର କୃଷିକି ଆଜି କୃଷକ ଏ ଅବସ୍ଥାରେ କାହିଁକି ଅଛି? ଆମେ 2600 ଟଙ୍କା MSP ଦେବା କଥା କହୁଛୁ, ଯେଉଁ କଥା ରାହୁଲ ଗାନ୍ଧୀ କହିଛନ୍ତି, ଆଜି ପର୍ଯ୍ୟନ୍ତ ସରକାର କାହିଁ ଦେଇପାରିଲାନି? କାଳିଆ ଯୋଜନା କରି ଭୋଟ କିଣିବ।
MSP ସ୍ଥିର କରିବ?
MSP ସ୍ଥିର ଆମ କଥା, ଆମେ କୃଷକଙ୍କୁ କେତେ ଦେଇପାରିବା? ଯଦି ଜାନକୀ ବଲ୍ଲଭ ପଟ୍ଟନାୟକ ଏତିକି ସହଯୋଗ ଦେଇପାରିଥିଲେ, ଆଳୁ ଚାଷ ବାଲିରେ କେମିତି ଆଳୁ ଚାଷ ହେବ, କମ୍ ପାଣିରେ କେମିତି ଆଳୁ ଚାଷ ହେବ ଚିନ୍ତା କରୁଥିଲେ, ଇଏ ଯେଉଁ ନବୀନ ପଟ୍ଟନାୟକ ଚିନ୍ତା ଅଛି, will power ଅଛି କରିବା ପାଇଁ?
ଆପଣ
18 ବର୍ଷ ହେଲାଣି ଚଳେଇ ଚାଲିଛନ୍ତି ଏ ସରକାରକୁ। କେତେ ଦିନ ତମେ ସରକାରୀ ଅଫିସରଙ୍କ କଥାରେ ଚାଲିବ? ନିଜସ୍ୱ ବୁଦ୍ଧି ଯଦି ନଥିବ, ନିଜସ୍ୱ will power ନଥିବ, ତାହେଲେ ଓଡ଼ିଶାର ଉନ୍ନତି କଥା ଚିନ୍ତା କରିପାରିବ? ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ଉନ୍ନତି ପାଇଁ ସାହିତ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ସବୁ ଦିଗକୁ ଚିନ୍ତା କରୁଥିଲେ। କାରଣ ତାଙ୍କର will power ଥିଲା, ଫୋକସ୍ ଥିଲା, ଭିଜନ୍ ଥିଲା। ଏ ଲୋକର ଭିଜନ୍ ଅଛି? କହୁ ସେ ତା ଭିଜନଟା କ'ଣ ଲୋକଙ୍କ କତିରେ କହୁ। ଆଜି ପର୍ଯ୍ୟନ୍ତ ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆପଣ ଜଣେ ସାମ୍ବାଦିକ ଭାବରେ, 19 ବର୍ଷ ଭିତରେ ନବୀନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କଲେଣି ଜଣେ ମୁଖ୍ୟମନ୍ତ୍ରୀ?
ତଥାପି
ବହୁତ କଥା ଅଛି, ନିର୍ବାଚନରେ କୁହାଯିବ। ଲୋକଙ୍କ ଭୋଟ କିଣିବା ପାଇଁ ତୁମେ କାଳିଆ ଯୋଜନା କର, ବଳିଆ ଯୋଜନା କର, ଯାହା କର, ଲୋକେ ନିର୍ଯାତିତ ହେଇଛନ୍ତି ଏ କଥା ଗୋଟେ ଅସନ୍ତୋଷ, ଇଣ୍ଟରନାଲ ଯେଉଁ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ, ସିଏ ନିର୍ବାଚନରେ ପ୍ରକାଶ ପାଇବ। ଯେତେ କାଳିଆ ବଳିଆ ଟଙ୍କା ଦିଅ, ସେ କାମ କରିବ ନାହିଁ।
କିନ୍ତୁ 2014 ବେଳେ ତ ଏଭଳି କିଛି ଯୋଜନା ହେଇନଥିଲା, ତଥାପି ଲୋକମାନେ କାହିଁ ତାଙ୍କୁ ସମର୍ଥନ ଦେଇଥିଲେ?
କଂଗ୍ରେସଟା ପୁରା ଦେଖୁଛ, କଂଗ୍ରେସ ପୁରା ଚିଟିକିରି ବିକ୍ରି ହେଲା। ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲଢ଼େଇ କରିବ, ସେ ଟିକେଟ୍ ବିକ୍ରି କରିବ। ଏଠି ପରା ନିରଞ୍ଜନ ପଟ୍ଟନାୟକ ଟିକେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲଢ଼େଇ କରୁଛି, ସେ ସେଇ ଅନୁସାରେ ବ୍ୟବସ୍ଥା କରିଛି ନା। ଆଉ ଲୋକ ସମ୍ପର୍କ ଥିବା ବ୍ୟକ୍ତିକି, ଜିତିବା ଲୋକକୁ ଟିକେଟ୍ ଦେବ।
ତାମାନେ ଏଠି ପ୍ରଶ୍ନ ଉଠୁଛି ପୂର୍ବତନ ପିସି ସଭାପତିଙ୍କ ଉପରେ।
ସେ ମୁଁ କାହାକୁ ବର୍ତ୍ତମାନ ମୁଁ କଂଗ୍ରେସ ଦଳର ଜଣେ ଯେହେତୁ ଶୃଙ୍ଖଳିତ କର୍ମୀ, ମୁଁ କାହାରି ବିରୁଦ୍ଧରେ କହିବାକୁ ଚାହୁଁନି। କିନ୍ତୁ ଯାହା ହେଇଯାଇଛି ଗତସ୍ୟ ସୂଚନା ନାସ୍ତି, ବର୍ତ୍ତମାନ ଆଗକୁ କିଭଳି ଭାବରେ ହେବ ସେଥିପାଇଁ ଆମେ ସେଇ ବ୍ୟବସ୍ଥାରେ ଅଛୁ।
ଆଗାମୀ ଦିନରେ ଯେଉଁ କହୁଛନ୍ତି ଆପଣ କଂଗ୍ରେସ ଏଠି ସରକାର କରିବ, ଏଭଳି କ'ଣ ବାର୍ତ୍ତା ରହିଛି କଂଗ୍ରେସର ଯେଉଁଟାକୁ ନେଇ ଆପଣ ରାଜ୍ୟବାସୀଙ୍କ ପାଖରେ?
କଂଗ୍ରେସ ତଳେ ପଡ଼ିଥିବା ମଣିଷ ପାଖରେ ଠିଆ ହେଇଛି। କୃଷକଙ୍କ ପାଇଁ କଂଗ୍ରେସ, ମହିଳାଙ୍କ ପାଇଁ କଂଗ୍ରେସ, ଯୁବକମାନଙ୍କ କହିଥିଲେ ନବୀନ ପଟ୍ଟନାୟକ 15 ଲକ୍ଷ ଲୋକଙ୍କୁ ଚାକିରି ଦେବୁ। ତାଙ୍କ ପ୍ରଥମ ନିର୍ବାଚନ ଇସ୍ତାହାର ଯାଇକି ଦେଖନ୍ତୁ, 2000 ମସିହାରେ କେତେ ଲୋକଙ୍କୁ ଚାକିରି ଦେଇଛନ୍ତି? ବର୍ତ୍ତମାନ 37 ଲକ୍ଷ ରେକର୍ଡ଼େଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେକର୍ଡ଼େଡ଼ ବେକାର। ଆମେ ସରକାରକୁ ଆସିଲେ ଯଦି ନିଯୁକ୍ତି ସୁଯୋଗ ନ ଦେଇପାରିବୁ, ତାହେଲେ 1000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କାର ପେନ୍ସନ୍ ଦେବୁ ଯୁବକମାନଙ୍କୁ। ଇଏ ହେଉଛି ମହିଳାମାନଙ୍କ କ୍ଷେତ୍ରରେ ସେଇଭଳି ଭାବରେ ଗୋଟିଏ ବିବାହ କରିପାରୁନଥିବା ଝିଅ ପାଇଁ ଲକ୍ଷେ ଟଙ୍କାର ଫିକ୍ସଡ ଡିପୋଜିଟ୍ କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ବର୍ତ୍ତମାନ ଆମେ କେବଳ କଥାରେ ନୁହଁ, କାମରେ କରିକି ଦେଖେଇବୁ। ଯାହା ଆମେ ଛତିଶଗଡ଼ରେ ଦେଖେଇଛୁ, ମଧ୍ୟପ୍ରଦେଶରେ ଦେଖେଇଛୁ, ରାଜସ୍ଥାନରେ ଦେଖେଇଛୁ, ଓଡ଼ିଶାରେ ସେଇ କଥା ଓଡ଼ିଶାବାସୀଙ୍କ କତିରେ ଦେଖେଇବୁ। ଏ ପ୍ରତିଜ୍ଞା ନେଇକି ଆମେ କାର୍ଯ୍ୟ କରୁଛୁ।
ଆଗାମୀ ଦିନରେ ପୁଣି ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, କ'ଣ ରହିବ ସେ ସେଥିପ୍ରତି?
ନାଇଁ, ରାହୁଲଜୀ ବିଭିନ୍ନ ସମୟରେ ଆସିବେ ନିର୍ବାଚନରେ, ପ୍ରିୟଙ୍କାଜୀ ମଧ୍ୟ ଆସିବେ। ବର୍ତ୍ତମାନ ଓଡ଼ିଶାର ଜନଗଣଙ୍କୁ ଆମ କଥା ଆମେ କହିବୁ। ନିର୍ବାଚନରେ ବର୍ତ୍ତମାନ ଆମର କଂଗ୍ରେସ ଦଳ ଯାହା କରିବାକୁ ଚାହେଁ ଆଗାମୀ ଦିନରେ, 19 ବର୍ଷରେ ଯାହା ହେଇନି, ଯେଉଁ ବର୍ତ୍ତମାନ 19 ବର୍ଷ ଭିତରେ କୃଷକଙ୍କ କଥା ମନେ ପଡ଼ିନଥିଲା, ବର୍ତ୍ତମାନ ମନେ ପଡ଼ିଗଲା। ଆଜି ବର୍ତ୍ତମାନ ଯେଉଁ ଆପଣ କୁହନ୍ତୁ, ଟମାଟୋ ନେଇକି ଲୋକ ଯାଇକି ଇଏ ଅଫିସ, କଲେକ୍ଟର ଅଫିସ ଆଗରେ ଗଦା କରୁଛନ୍ତି କ'ଣ ପାଇଁ? ଯଦି ଶୀତଳ ଭଣ୍ଡାର ଥାନ୍ତା, ଆପଣ ଯାଆନ୍ତୁ ଆମ ପଡ଼ୋଶୀ ରାଜ୍ୟ, ଯେଉଁ ଦିଦିଙ୍କ କଥା କହୁଥିଲି, ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ, ପ୍ରତି ବ୍ଲକରେ ତିନି ତିନିଟା ଶୀତଳ ଭଣ୍ଡାର। ଆଙ୍କୁ କରିବାକୁ ବି କିଏ ମନା କରିଥିଲା? ମହାନଦୀ ପାଣି ଦେଉନି ଛତିଶଗଡ଼, ଆମେ ଲଢ଼େଇ କରୁଛୁ। 19 ବର୍ଷ ଭିତରେ ତୁମେ ଯେଉଁଭଳି ଭାବରେ ତୁମକୁ କିଏ ଡ୍ୟାମ୍ କରିବାକୁ, ମଝିରେ ଡ୍ୟାମ୍ କରିବାକୁ ମନା କରିଥିଲା? ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ସୁବଳୟାରେ ଦ୍ୱିତୀୟ ହୀରାକୁଦ ବନ୍ଧ କଥା ଚିନ୍ତା କରିଥିଲେ। ତୁମେ କେବେ ଚିନ୍ତା କରିଛ ସେ କଥା?
ବର୍ତ୍ତମାନ ମହାନଦୀରେ ଯେଉଁ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଛନ୍ତି ବ୍ୟାରେଜ, ଆପଣଙ୍କ ସରକାର ସେଠି ଅଛି, ଆପଣମାନେ ସେଥିପାଇଁ ସହଯୋଗ କରିବେ?
ଆମକୁ ଲୋକେ ବର୍ତ୍ତମାନ ସରକାରକୁ ଆସିଲେ ଆମେ ତାକୁ ଆପୋଷ ସମାଧାନରେ ସବୁ କାମ ହେଇଯିବ।
ସରକାରକୁ ଆସିବା କଥା ନୁହେଁ।
ଗତ ସରକାରକୁ ଆସିଲେ ସବୁ କାର୍ଯ୍ୟ ସମାଧାନ ହେଇଯିବ। ଓଡ଼ିଶାବାସୀଙ୍କର ଯେତେ ସମସ୍ୟା ଅଛି, ଗୋଟିଏ ଲୋକ କଂଗ୍ରେସ ଦଳ ସବୁ ବିଷୟରେ ଅଭିଜ୍ଞ, ସବୁ କଥା ଜାଣିଛି, କିଭଳି ଭାବରେ ସମାଧାନ ହେବ ତା ବାଟ ମଧ୍ୟ ଜାଣିଛି, ତାକୁ କରିବ।
ସେ ହେଉଛନ୍ତି
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଜିର ତେର୍ଛା ନଜରରେ କଂଗ୍ରେସର ବରିଷ୍ଠ ଉପସଭାପତି ଶ୍ରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଆପଣମାନେ ଦେଖିଲେ, ଆପଣମାନେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଜାଣିଲେ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।